ଯେଉଁମାନେ ନବୀନ ବାବୁଙ୍କ ପାଖକୁ ଯାଇଛନ୍ତି, ସେମାନେ ଜାଣିଛନ୍ତି ନବୀନ ବାବୁଙ୍କ ପାଖରେ ଠିଆ ହେଲେ କଥା କହି ହୁଏନି। ତାଙ୍କର ପ୍ରଭାବ, ତାଙ୍କର ଯେଉଁ ତେଜ, ଯେଉଁଟା କହନ୍ତି ଇଂଲିଶରେ କହନ୍ତି ଅରା, ସେ ଅରା ଏତେ ଅଧିକ, କଥା କହିପାରିବେନି। ଏବେ କହୁଛନ୍ତି ଆମେ ସୁରକ୍ଷା ହାଟ ଦେବୁ, ନବୀନ ପଟ୍ଟନାୟକ ଡରିଯିବେ। କିନ୍ତୁ ଯେତେବେଳେ ଓଡ଼ିଶାବାସୀ ଅଛନ୍ତି, ନବୀନ ପଟ୍ଟନାୟକ ଡର କଣ? ଡର କାହାକୁ, ଭୟ କାହାକୁ? ଓଡ଼ିଶାବାସୀ ମୋ ଚଉବାହାକୁ। ଆମେ ଏବେ ଏମିତି ଏକ ଓଡ଼ିଶାରେ ବଞ୍ଚୁଛେ ଯେଉଁଠି ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟକୁ ହାଇ ସିକ୍ୟୁରିଟି ମିଳୁଛି, ଗ୍ୟାଙ୍ଗଷ୍ଟର ବିକ୍ରମ ମଲ୍ଲିକଙ୍କୁ ହାଇ ସିକ୍ୟୁରିଟି ମିଳୁଛି। ମୋ କଥାଟି ବି ଆପଣ ପରୀକ୍ଷା କରି ଦେଖିପାରନ୍ତି। ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟ ଯେତେବେଳେ ଆସୁଛନ୍ତି, ଭୁବନେଶ୍ୱର କୋର୍ଟ ଆସୁଛନ୍ତି, ଆଗରେ ପଛରେ ପୋଲିସର ପ୍ଲାଟୁନ୍। ବିକ୍ରମ ମଲ୍ଲିକ ଯେତେବେଳେ ଯାଉଛନ୍ତି ବ୍ରଜରାଜନଗର କୋର୍ଟ କିମ୍ବା ଆସ୍କା କୋର୍ଟ କିମ୍ବା ଭୁବନେଶ୍ୱର କୋର୍ଟ, ଆପଣ ଦେଖିବେ ତାଙ୍କ ଆଗରେ ପଛରେ ପୋଲିସ ଗାଡ଼ି, ପୁରା ହାଇ ସିକ୍ୟୁରିଟି। ହ୍ୱେରାଜ୍ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସିକ୍ୟୁରିଟି ଏମାନେ ହଟାଇ ଦେଇଛନ୍ତି। ୟାଠୁ ବଳି ଯେଉଁ ଦ୍ୱିଧା ବା ୟାଠୁ ଭଳି ଯେଉଁ ଅଦ୍ଭୁତ ପରିସ୍ଥିତି ଆଉ କ'ଣ ଥାଇପାରେ? ଏଭଳି ଏକ ଅଦ୍ଭୁତ ଓଡ଼ିଶାରେ ବର୍ତ୍ତମାନ ଆମେମାନେ ବଞ୍ଚୁଛେ। ନବୀନ ପଟ୍ଟନାୟକଙ୍କର ସୁରକ୍ଷା ହେଉଛନ୍ତି ତାଙ୍କ ଭିତରେ ଥିବା ଭଲ ପାଇବା। ଆପଣ ଦେଖନ୍ତୁ, ଯଦି ଆପଣ ଅନ୍ୟର ମଙ୍ଗଳ ଚିନ୍ତା କରିବେ, ତାହେଲେ ଆପଣଙ୍କ କଥାବାର୍ତ୍ତା, ଚାଲିଚଳନ ଏସବୁ ବଦଳିଯିବ। ଆପଣଙ୍କ ଶରୀରରୁ ଗୋଟେ ତେଜ ବାହାରିବ। ଯେଉଁମାନେ ନବୀନ ବାବୁଙ୍କ ପାଖକୁ ଯାଇଛନ୍ତି, ସେମାନେ ଜାଣିଛନ୍ତି ନବୀନ ବାବୁଙ୍କ ପାଖରେ ଠିଆ ହେଲେ କଥା କହି ହୁଏନି। ତାଙ୍କର ପ୍ରଭାବ, ତାଙ୍କର ଯେଉଁ ତେଜ, ଯେଉଁଟା କହନ୍ତି ଇଂଲିଶରେ କହନ୍ତି ଅରା, ସେ ଅରା ଏତେ ଅଧିକ, କଥା କହିପାରିବେନି। ତେଣୁ ନବୀନ ବାବୁଙ୍କ ଭିତରେ ଥିବା ଗୁଡନେସ୍, ନବୀନ ବାବୁଙ୍କ ଭିତରେ ଥିବା ଯେଉଁ ଜଳ ସ୍ଥଳ ଆକାଶରେ ଥିବା ଯେଉଁ ଜୀବମାନଙ୍କର ଯେଉଁ ମଙ୍ଗଳ କାମନା, ସେ ସବୁବେଳେ ମଙ୍ଗଳ କାମନା କରନ୍ତି। ସେ ମଙ୍ଗଳ କାମନା ଏକ ତେଜ ସୃଷ୍ଟି କରିଛି, ଆଶ୍ଚର୍ଯ୍ୟଜନକ ଭାବରେ ଏକ ତେଜ ସୃଷ୍ଟି କରିଛି। ସେ ତେଜ ବଳୟ ହେଲା ତାଙ୍କର ସୁରକ୍ଷା। ତମେ କ'ଣ ସୁରକ୍ଷା ଦେବ? ମୋହନ ମାଝୀ କ'ଣ ସୁରକ୍ଷା ଦେବେ? ତାଙ୍କୁ କ'ଣ ସୁରକ୍ଷା ଦେବେ? ମୋହନ ମାଝୀ ତ ସୁରକ୍ଷିତ ଥିଲେ, ସମସ୍ତେ ସୁରକ୍ଷିତ। ମୋହନ ମାଝୀଙ୍କ ଗାଡ଼ି ଉପରକୁ ତାଙ୍କର ନିଜ ପିଲା ଜଣେ କେଉଁଝରରେ ବମ୍ ଫୋପାଡ଼ିଥିଲେ ତାଙ୍କ ଗାଡ଼ି ଉପରକୁ। ସେ ଯେଉଁ ଟେଣ୍ଡର କାମ, ଯେଉଁ କଣ୍ଟ୍ରାକ୍ଟର କାମ ନେଇକି ତାଙ୍କ ନେଇକି ନିଜେ ଫୋପାଡ଼ିଥିଲେ, ଯାହାକୁ ନବୀନ ପଟ୍ଟନାୟକ ଗିରଫ କରିଥିଲେ, ଏଙ୍କର ଅଭିଯୋଗ କ୍ରମେ ଗିରଫ କରିଥିଲେ। ସେଟା ସବୁ ବୋଧେ ମୋହନ ବାବୁ ଭୁଲି ଯାଉଛନ୍ତି।
ଆଗରୁ ସିଏମଙ୍କର 300ରୁ ଉର୍ଦ୍ଧ୍ୱ ସୁରକ୍ଷାକର୍ମୀ ଥିଲେ, ବିରୋଧୀ ଦଳର ନେତା ହେଲା ବେଳେ 45 ଜଣ ସୁରକ୍ଷାକର୍ମୀ ଥିଲେ। ହଠାତ୍ କାଲି ମୋହନ ମାଝୀ ସମସ୍ତଙ୍କୁ କାଢ଼ି ଦେଇ 2 ଜଣ ହାବିଲଦାରଙ୍କୁ ରଖିଲେ। ଏଇଟା ମୋହନ ମାଝୀ ଭୟରେ ଡରି ଯାଉଛନ୍ତି କି ବିରୋଧୀ ଦଳ ନେତା ଯେଉଁ ଯେଉଁ ଏରିଆ ଯାଉଛନ୍ତି ସେଠି ଲୋକ ସମାଗମ ଦେଖିକି ଡରି ଯାଉଛନ୍ତି?
ଆପଣ ଦେଖନ୍ତୁ, ଏସବୁ କାଣ୍ଡ କାହିଁକି ଆରମ୍ଭ ହୋଇଛି। ନଭେମ୍ବର ମାସ ଗସ୍ତ ପୂର୍ବରୁ ଏସବୁ କାଣ୍ଡ ଆରମ୍ଭ ହୋଇଛି। ସେ ଯେଉଁ କହିଲେ ଯେ ମୁଁ ନଭେମ୍ବର ମାସରେ ଲୋକଙ୍କୁ ଭେଟିବାକୁ ଯିବି, ସେଇଠୁ ଘରେ ପାଣି ପଶିଛି। ସେଥିପାଇଁ ତାଙ୍କର ଯେଉଁମାନେ ଅଛନ୍ତି କିଛି ଲୋକଙ୍କୁ ଲଗେଇକି ଅମର ଶତପଥୀର ଇଣ୍ଟରଭ୍ୟୁ ଆଣୁଛନ୍ତି, କେଉଁଠି କେଉଁ ଗନ୍ଦିଆ ବ୍ଲକ ଅଧ୍ୟକ୍ଷର ଇଣ୍ଟରଭ୍ୟୁ ଆଣୁଛନ୍ତି, କେଉଁଠି। ଆରେ ଭାଇ, ସୁନନ୍ଦା ଦାସ, ତୁମେ ତ ବରୀରୁ ବିଶ୍ୱ ମଲ୍ଲିକ ଜିତିଲେ, ସବୁଠୁ ସର୍ବାଧିକ ଭୋଟରେ ଜିତିଲେ, ଓଡ଼ିଶାର ସର୍ବ ଅଧିକା ଭୋଟରେ ଜିତିଲେ, ତ ଜଣାପଡ଼ିଗଲା ଏଥିରୁ ନା। ତେଣୁ ତାଙ୍କ ବାଇଟ୍ ନେଉଛନ୍ତି। ତେଣୁ ଏସବୁ କାଣ୍ଡ କାହିଁ ହେଉଛି? ଏବେ କହୁଛନ୍ତି ଆମେ ସୁରକ୍ଷା ହାଟ ଦେବୁ, ନବୀନ ପଟ୍ଟନାୟକ ଡରିଯିବେ। କିନ୍ତୁ ଯେତେବେଳେ ଓଡ଼ିଶାବାସୀ ଅଛନ୍ତି, ନବୀନ ପଟ୍ଟନାୟକ ଡର କଣ? ଡର କାହାକୁ, ଭୟ କାହାକୁ? ଓଡ଼ିଶାବାସୀ ମୋ ଚଉବାହାକୁ।